କରୋନା ସଙ୍କଟରେ ଆଶା ବଢାଉଛି କୋଭାକ୍ସିନ୍। ତେବେ ଟିକାର ହ୍ୟୁମାନ ଟ୍ରାଏଲ ପାଇଁ ସମ ହସପିଟାଲରେ ଲ୍ୟାବୋରେଟାରୀର ଉଦ୍ଘାଟନ କରାଯାଉଛି। ଆପଣ ଦେଖିପାରୁଛନ୍ତି ତାର ତାଜା ଚିତ୍ର, ଯାହାର ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଛନ୍ତି ସମ ହସ୍ପିଟାଲ ହେଉଛି ଚିତ୍ର। ଗୋଟେ ପଟେ କରୋନା ସଙ୍କଟର ସମୟ, ଅନ୍ୟପଟେ ଏଭଳି କ୍ଷେତ୍ରରେ ଯେଉଁଭଳି ଭାବରେ କୋଭାକ୍ସିନ୍ ଟିକାର ଆଜି ପରୀକ୍ଷଣ କରାଯାଉଛି, ସେଭଳି କ୍ଷେତ୍ରରେ ଆଜି ସମରେ ଏହାର ଲାବୋରେଟୋରୀର ଉଦ୍ଘାଟନ ମଧ୍ୟ କରାଯାଉଛି। ତାର ତାଜା ଚିତ୍ର ଆପଣମାନେ ଦେଖିପାରୁଥିଲେ ସମ ହସ୍ପିଟାଲରୁ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଏହି କ୍ଷେତ୍ରରେ ଦେଶର 12ଟି ସ୍ଥାନରେ କୋଭାକ୍ସିନ୍ର ହ୍ୟୁମାନ କ୍ଲିନିକାଲ ଟ୍ରାଏଲ କରାଯାଉଛି ଏବଂ ଏଭଳି କ୍ଷେତ୍ରରେ ସମ ହସ୍ପିଟାଲ ମଧ୍ୟ ଏଥିରେ ସାମିଲ ରହିଛି ବା ଭୁବନେଶ୍ୱର ସମ ହସ୍ପିଟାଲର ମଧ୍ୟ ନାଁ ରହିଛି। ଗୋଟେ ପ୍ରକାର ଆମେ କହିପାରିବା କି ସମ ହସ୍ପିଟାଲ ପାଇଁ ମଧ୍ୟ ଏବଂ ଆମ ଓଡ଼ିଶା ପାଇଁ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗର୍ବ ଏବଂ ଗୌରବର କଥା ମଧ୍ୟ। ଯେଉଁଭଳି ଭାବରେ ଧୀରେ ଧୀରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆମେ ସମସ୍ତେ ଜାଣିଛେ କି ଅନେକ ଦେଶ ବା ବହୁତ ଗୁଡ଼ାଏ ଦେଶ ମଧ୍ୟ ନିଜ ନିଜ କ୍ଷେତ୍ରରେ ଟିକାର ପରୀକ୍ଷଣ ଆରମ୍ଭ କରିସାରିଛନ୍ତି। ଆଉ ଏଭଳି କ୍ଷେତ୍ରରେ ପୁଣି ଥରେ ଦେଶରେ ଆଉ ଏକ ଟିକା ବା କୋଭାକ୍ସିନ୍ କୁହାଯାଉଥିବା ଟିକାର ମାନବୀୟ ପରୀକ୍ଷଣ କରାଯିବ ଏବଂ ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି କି ଟ୍ରାଏଲ ପାଇଁ ସମ ହସ୍ପିଟାଲରେ ଲାବୋରେଟୋରୀର ଉଦ୍ଘାଟନ କରାଯାଉଛି। ତେବେ ଯାହା ସୂଚନା ରହୁଛି, 12ଟି ସ୍ଥାନରେ କୋଭାକ୍ସିନ୍ର ହ୍ୟୁମାନ କ୍ଲିନିକାଲ ଟ୍ରାଏଲ କରାଯାଉଛି ଆଉ ଏହାରି ମଧ୍ୟରେ ଭୁବନେଶ୍ୱର ସମ ହସ୍ପିଟାଲ ମଧ୍ୟ ସ୍ଥାନ ପାଇଛି। ମାନବୀୟ ପରୀକ୍ଷଣ ପାଇଁ ଆଜି ସମ ଅଡିଟୋରିୟମରେ ଲ୍ୟାବ୍ର ଉଦ୍ଘାଟନ କରାଯାଇଛି। ତେବେ ଆଜିଠାରୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେଉଛି କୋଭାକ୍ସିନ୍ର ହ୍ୟୁମାନ ଟ୍ରାଏଲ। ତେବେ ଆପଣ ଦେଖିପାରୁଛନ୍ତି ତାର ଚିତ୍ର, କେଉଁଭଳି ଭାବରେ ବର୍ତ୍ତମାନ ସମ ହସ୍ପିଟାଲରେ ମଧ୍ୟ ଏହାର ଉଦ୍ଘାଟନ କରାଯାଉଛି। ଆପଣ ଦେଖିପାରୁଛନ୍ତି କି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଏହାର ଉଦ୍ଘାଟନ କରାଗଲା, କେଉଁଭଳି ଭାବରେ ଏହାକୁ ପରୀକ୍ଷଣ କରାଯିବ, କ'ଣ କ'ଣ ରହୁଛି ଏହାର ପ୍ରୋସିଜର। କାରଣ ଯାହା ସମର ନିର୍ଦ୍ଦେଶକ ମଧ୍ୟ କହୁଥିଲେ, ଅଶୋକ ମହାପାତ୍ର କିଛି ସମୟ ପୂର୍ବରୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ, ସେ ମଧ୍ୟ ନିଜର ମତାମତ ରଖୁଥିଲେ କି କିଛି ପ୍ରୋଟୋକଲ ମଧ୍ୟ ରହୁଛି, ସେହି ପ୍ରୋଟୋକଲ ହିସାବରେ ଏହାର ପରୀକ୍ଷଣ କରାଯିବ। ସମସ୍ତଙ୍କ କ୍ଷେତ୍ରରେ ଏହି ଭ୍ୟାକ୍ସିନକୁ ପରୀକ୍ଷଣ କରାଯାଇ ପାରିବ ନାହିଁ। ତେବେ 18ରୁ 55 ବର୍ଷ ବୟସ ବ୍ୟକ୍ତିଙ୍କ କ୍ଷେତ୍ରରେ ହିଁ ଏହାକୁ ପରୀକ୍ଷଣ କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଜ ବର୍ତ୍ତମାନ ଯୋଡ଼ି ଅଛନ୍ତି। ଅନୁଜ, ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ ସମ ହସ୍ପିଟାଲରେ ଲାବୋରେଟୋରୀର ମଧ୍ୟ ଉଦ୍ଘାଟନ କରାଯାଇଛି, କ'ଣ ଦେଖୁଛନ୍ତି ପୁରା?
ନିଶ୍ଚୟ, ଯେଭଳି ଭାବରେ ସମସ୍ତଙ୍କର ଅପେକ୍ଷା ଥିଲା କି କୋଭ୍ୟାକ୍ସିନ୍କୁ ନେଇକି ଯେଉଁ ହ୍ୟୁମାନ୍ ଟ୍ରାଏଲ୍ କରାଯିବ ଆଉ ଭାରତର ନିଜସ୍ୱ ଭ୍ୟାକ୍ସିନ୍ ଯେଉଁଟା ତା ହ୍ୟୁମାନ୍ ଟ୍ରାଏଲ୍ କରାଯିବ, ତାର ଆଜି ଲ୍ୟାବ୍ର ଉଦ୍ଘାଟନ ହେଇଛି। ଆମେ ସେଇ ଲ୍ୟାବ୍ରେ ହିଁ ଅଛୁ। ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ସମ୍ ପରିସରରେ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି କି କିଭଳି ଭାବରେ ଏଠି ହ୍ୟୁମାନ୍ ଟ୍ରାଏଲ୍ର ବ୍ୟବସ୍ଥା କରାଯାଇପାରିବ। ତ ଇଏ ହେଉଛି ତାହାର ଆଜିର ଏକ ବହୁତ ବଡ଼ ଖୁସିର ଖବର ଓଡ଼ିଶା ପାଇଁ କି ଓଡ଼ିଶାରେ ଏକ ଯାହା ସମ୍ ଅନୁଷ୍ଠାନକୁ ଦିଆଯାଇଛି, ସମ୍ ମେଡିକାଲକୁ ଯେଉଁ ଦିଆଯାଇଛି କି ଅନୁମତି, ଏଇଠି ହ୍ୟୁମାନ୍ ଟ୍ରାଏଲ୍ କରାଯିବ। ଆମେ ତାର ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ବିଶେଷ କରି ଦେଖିବା, ଆମ ସହିତ ବରିଷ୍ଠ ଅଧ୍ୟାପକ ଅଛନ୍ତି, ତା ସହିତ ଡିନ୍ ଅଛନ୍ତି, ଏ ଡିପାର୍ଟମେଣ୍ଟ ମୁଖ୍ୟ ଅଛନ୍ତି। ଆମେ ଅନୁଷ୍ଠାନର ଡିନ୍ ଗଙ୍ଗାଧର ସାର୍, ଡକ୍ଟର ଗଙ୍ଗାଧର ସାର୍ଙ୍କ ସହିତ କଥା ହେବା ଆଉ ଜାଣିବା ପ୍ରକୃତରେ କେବେ ହ୍ୟୁମାନ୍ ଟ୍ରାଏଲ୍ ଷ୍ଟାର୍ଟ ହେଇପାରିବ, ବ୍ୟବସ୍ଥା ହେଇପାରିବ। ସାର୍, ନିହାତି ଓଡ଼ିଶା ପାଇଁ ଏହା ଖୁସିର ଖବର କି ଲ୍ୟାବ୍ର ଉଦ୍ଘାଟନ ହେଲା, କିନ୍ତୁ ସମସ୍ତ ଅପେକ୍ଷା ହ୍ୟୁମାନ୍ ଟ୍ରାଏଲ୍ କେବେ ହେବ?
ତ ବର୍ତ୍ତମାନ ଏଇଟା ଆମର IMS ସମ୍ ହସ୍ପିଟାଲ ସୋଆ ୟୁନିଭର୍ସିଟିର ଗୋଟେ ବଡ଼ ଅନୁଷ୍ଠାନ, ଆଉ ଖାଲି ଓଡ଼ିଶାରେ ନୁହଁ, ଭାରତରେ ମଧ୍ୟ ଗୋଟେ ପ୍ରସିଦ୍ଧ ଅନୁଷ୍ଠାନ ଏଇଟା, ପର୍ଟିକୁଲାରଲି ହେଲ୍ଥ ସାଇନ୍ସେସରେ। ସୋ ଆମର ଆକ୍ଚୁଆଲି we are ଫର୍ଚୁନେଟ୍ ଯେ 12ଟା ଅନୁଷ୍ଠାନ ଭିତରେ ଆମକୁ ସେମାନେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଆଜି ଏହାର ଆନୁଷ୍ଠାନିକ ଭାବେ ଆମେ ତାକୁ ଉଦ୍ଘାଟନ କରୁଛେ ଏବଂ ୟାର ଯେଉଁ ଆକ୍ଚୁଆଲି ଟ୍ରାଏଲ୍ ନିଆହେବ ସେଇଟା ପହରଦିନ, ମାନେ ବୁଧବାରଠୁ ଆମେ ହ୍ୟୁମାନ୍ ଭ୍ୟାକ୍ସିନେସନ୍ ଟ୍ରାଏଲ୍ଟା
Process has started now. The screening process from today started. Subjects are recruited from today, and the actual vaccination we are proposing to start from Wednesday or Thursday.
ତ ପ୍ରଥମ ପର୍ଯ୍ୟାୟରେ କେତେ ଜଣଙ୍କ ଉପରେ ଟ୍ରାଏଲ୍ କରାଯିବ?
ଆମର ଏଠି ପ୍ରାୟ 30ରୁ 32 ଜଣ ଟ୍ରାଏଲ୍ ଆମେ ରିକ୍ରୁଟ୍ କରିବୁ, 30ରୁ 32 ଜଣ।
ଯେମିତି ରହିଛି କି 18ରୁ 55 ବର୍ଷ ତାଙ୍କର ବୟସ ହେଇଥିବ, ସେଇ ବୟସ ଭିତରେ ସେମାନେ ଯଦି କୌଣସି ରୋଗ ହେଇଥିବ, କୋଭିଡ ହେଇନଥିବ,
ଅଲରେଡ଼ି ସେଇ ପ୍ରୋସିଡ଼ିଓର ଗୁଡ଼ା ସ୍କ୍ରିନିଂ ଆରମ୍ଭ ହେଇଯାଇ ଆମେ ଯେଉଁମାନେ healthy donor, I mean healthy volunteers, ତାଙ୍କୁ ଆମେ ସିଲେକ୍ଟ କରିବୁ ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ସେମାନେ ଭାବୁଛନ୍ତି ମ୍ୟାକ୍ସିମମ୍ 450 ଫାର୍ଷ୍ଟ ଫେଜ୍ରେ ଟ୍ରାଏଲ୍ ପାଇଁ ସେମାନେ ଇନକ୍ଲୁଡ଼ କରିବେ। ତେଣୁ ଆମ କଲେଜ
ଫାର୍ଷ୍ଟ ଫେଜ୍ ଆମେ କହିବା 30ରୁ ଏବଭ ଫାର୍ଷ୍ଟ ଫେଜ୍ରେ ହ୍ୟୁମାନ୍ ଟ୍ରାଏଲ୍ ହେବ ଏଇଠି।
ହଁ, ଫାର୍ଷ୍ଟ ଫେଜ୍ଟା ଆରମ୍ଭ ହେବ। ଏଇଟା ପ୍ରାୟ 5ଟା କଲେଜରେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ପ୍ଲସ୍ ଆମର ମିଶିକି 5ଟା କି 6ଟା କଲେଜରେ ଆରମ୍ଭ ହେଉଛି। ତେଣୁ ସେଇଟା ସେମାନେ 450 ଭଲେଣ୍ଟିୟର ହିଁ ମ୍ୟାକ୍ସିମମ୍ ନେବେ।
ତ ବୁଧବାର ଦିଆଯିବ, ହ୍ୟୁମାନ୍ ଟ୍ରାଏଲ୍ କରାଯିବ ୱେଡନେସଡେ ହ୍ୟୁମାନ୍ ଟ୍ରାଏଲ୍ ହେବ।
ହଁ।
ଏଇ Wednesday.
We are proposing Wednesday maximum. If there is any problem, next day, Thursday.
କେତେ ଦିନରେ ଇଏ ପ୍ରୋସିଡିଂ ଚାଲେ କି ଏବେ ହ୍ୟୁମାନ୍ ଟ୍ରାଏଲ୍?
ପ୍ରୋସିଡ଼ିଓର ଗୁଡ଼ାକ ବର୍ତ୍ତମାନ ଆମର ସବୁ କନଫିଡେନ୍ସିଆଲ, ସବୁ ସିକ୍ରେଟ୍ ରଖାହେଇଛି। ସେଗୁଡ଼ାକ ଆମେ ଧୀରେ ଧୀରେ ସବୁ ସିଲେକ୍ସନ୍ ହେଲା ପରେ ଆମେ ସେଇଦିନ କହିବୁ, ବୁଧବାର।
ନିୟର ଆବାଉଟ୍ 4ରୁ 5 ମନ୍ଥ ଲାଗିଯାଇପାରେ ନା?
ଏଇଟା it's critical question. ସେଇଟା ପ୍ରଥମ ଯେଉଁଟା ଦିଆହେବ, ସେଇଟା ଗୋଟେ 0 ଆଣ୍ଡ 14। ତାର ଟୁ ଧରନ୍ତୁ ଟୋଟାଲ 42 ଦିନ ପରେ ସେମାନେ ଆଉ ଥରେ ଟେଷ୍ଟ କରିବେ। ଟେଷ୍ଟ ଯଦି ସକ୍ସେସଫୁଲ୍ ହେଲେ, ତାହେଲେ ସେମାନେ ତାରି ଭିତରେ ମଧ୍ୟ ସେକେଣ୍ଡ ଫେଜ୍ ସେମାନେ ଆରମ୍ଭ କରିଦେଇ ପାରନ୍ତି, ସେକେଣ୍ଡ ଫେଜ୍ ଟ୍ରାଏଲ୍। ତେଣୁ ଏଗୁଡ଼ା ସବୁ ଚାଲିବ ଧୀରେ ଧୀରେ।
ଏବେ ଯେଉଁମାନେ ଚାହୁଁଥିବେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ନିଜେ ପରବର୍ତ୍ତୀ ସେକେଣ୍ଡ ଷ୍ଟେଜ୍ କେମିତି ଆସିପାରିବେ, କେମିତି ଇନଭଲ୍ଭ ହେଇପାରିବେ?
ସେମାନେ ଡାଇରେକ୍ଟ ଆମର ଯେଉଁ ଚିଫ୍ ଇନଭେଷ୍ଟିଗେଟର ବା କନଭେନର ଅଛନ୍ତି।
ନିହାତି ଆପଣ ଦେଖିପାରୁଥିଲେ, ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗର୍ବ ଗୌରବର କଥା, କାରଣ ଯେଉଁଭଳି ଭାବରେ ସମ୍ ହସ୍ପିଟାଲ ମଧ୍ୟ ଦେଶର ଅନେକ ହସ୍ପିଟାଲ ସହିତ ମଧ୍ୟ ସାମିଲ ରହିଛି ବା ତାଙ୍କ ନାଁ ଆଗକୁ ଆସିଛି। କାରଣ ଏହି ପୁରା କ୍ଷେତ୍ରରେ ଯଦି ଦେଖିବା, ସମ୍ ହସ୍ପିଟାଲରେ ମଧ୍ୟ କିଛି ସମୟ ପୂର୍ବରୁ ଲାବୋରେଟୋରୀର ଉଦ୍ଘାଟନ ସରିଛି।